ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ଯାହାକୁ ରାକ୍ଷୀ ପୂର୍ଣ୍ଣିମା ହିସାବରେ ପାଳନ କରାଯାଇଥାଏ। ଗୋଟେ ଭଉଣୀ ନିଜ ଭାଇ ହାତରେ ରକ୍ଷାର ସୂତ୍ରକୁ ବାନ୍ଧିଥାଏ, ପ୍ରତିଶ୍ରୁତିର ଡୋରଟିଏ ବାନ୍ଧିଥାଏ। ଆଉ ଏହି ପରମ୍ପରା ଆମର ଜଗନ୍ନାଥ ସଂସ୍କୃତିରେ ମଧ୍ୟ ରହିଛି। ମା ସୁଭଦ୍ରା ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଆଜି ଜନ୍ମଦିନ। ତା ସହ ମା ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ତେବେ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ କଣ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଏକ ସୁନ୍ଦର କାହାଣୀଟିଏ, ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କର ଡୋରିଟିଏ? ତେବେ ଚାଲନ୍ତୁ ସେହି କାହାଣୀକୁ ଶୁଣିବା। ଆପଣ ପୁରୀ ଯିବା ସମୟରେ ମାଳତୀ ପାଟପୁରର ନାଁ ଶୁଣିଥିବେ ଏବଂ ସେଇ ରାସ୍ତାରେ ଯିବା ସମୟରେ ଦେଖି ମଧ୍ୟ ଥିବେ। କିନ୍ତୁ କଣ ଜାଣିଛନ୍ତି, ସେହି ମାଳତୀ ପାଟପୁର ପଛରେ ଲୁଚି ରହିଛି ଏକ ସୁନ୍ଦର କାହାଣୀଟିଏ। ପୂର୍ବରୁ ମାଳତୀ ପାଟପୁରର ନାଁ ମାଳତୀ ପାଟପୁର ନଥିଲା, କେବଳ ପାଟପୁର ଥିଲା। କିନ୍ତୁ କେମିତି ଏହା ପାଟପୁରରୁ ମାଳତୀ ପାଟପୁର ହେଲା, ତାହା ଏକ ସୁନ୍ଦର କାହାଣୀଟିଏ ଅଛି। ତେବେ ଯଦି ପୁରୁଣା ଯୁଗ କଥା ମନେ ପକାଇବା, ତେବେ ପାଟପୁର ଗ୍ରାମରେ ଗୋଟେ ଛୋଟିଆ ପରିବାରଟିଏ ରହୁଥିଲା। ମା, ବାପା ଏବଂ ଦୁଇଟି ଛୁଆ। କିନ୍ତୁ ତାଙ୍କ ଭାଗ୍ୟରେ ଏତେ ଦୁଃଖ ଥିଲା ଯେ ସେମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ପରିବାରଟି ସୁରୁଖୁରୁରେ ଚାଲିଥିବା ସମୟରେ ହଠାତ୍ ପରିବାରର ମୁଖିଆ, ଯିଏ ତାଙ୍କ ବାପା ଥିଲେ, ସର୍ପାଘାତରେ ତାଙ୍କର ଜୀବନ ଚାଲିଯାଇଥିଲା। ତାପରେ ଦୁଃଖର ପାହାଡ଼ ପରିବାର ଉପରେ ଛିଡ଼ି ପଡ଼ିଥିଲା। କିନ୍ତୁ ସେତିକିରେ ଆଜ୍ଞା ତାଙ୍କ ଦୁଃଖ ସରିନଥିଲା। ବାପା ମରିବାର କିଛି ଦିନ ପରେ ଛୋଟ ଛୁଆଟି, ଯିଏ ତାଙ୍କର ପୁଅଟିଏ ଥିଲା, ତାର ମଧ୍ୟ ସର୍ପାଘାତରେ ଜୀବନ ଚାଲିଯାଇଥିଲା ଏବଂ ପରିବାରରେ ବଞ୍ଚିଥିଲେ ମା ଏବଂ ଗୋଟେ କୁନି ଝିଅଟିଏ। ରାକ୍ଷୀ ପୂର୍ଣ୍ଣିମା ଆସିଲା ଏବଂ ରାକ୍ଷୀ ପୂର୍ଣ୍ଣିମା ସମୟରେ ଛୋଟ ଛୁଆଟିଏ ଜାଣିନଥିଲା କାହା ହାତରେ ରାକ୍ଷୀ ବାନ୍ଧିବ। ସବୁ ସାଙ୍ଗସାଥି ରାକ୍ଷୀ କିଣିଲେ, ସେ ମଧ୍ୟ ରାକ୍ଷୀ କିଣିବାକୁ ଜିଦି କଲା। ମା ପାଖରେ ପଇସା ନଥାଏ, କିନ୍ତୁ ସେ ଜିଦି ଏଭଳି ଭାବରେ କଲା ଯେ ମା ତାର ଦୁଃଖଟିକୁ ବୁଝିପାରି ନିଜ ସଞ୍ଚୟ ରଖିଥିବା ଯେତିକି ବି ଧନ ଥିଲା ତାକୁ ଦେଇଦେଇଥିଲେ। ପରେ ସେ ରାକ୍ଷୀ କିଣିଥିଲା, କିନ୍ତୁ ରାକ୍ଷୀ ତ କିଣିଦେଲା, ବାନ୍ଧିବ କାହା ହାତରେ? ଛୁଆଟି ଯେତେବେଳେ ଦୌଡ଼ି ଆସି ମାକୁ ପଚାରିଥିଲା, ମା, ମୁଁ ରାକ୍ଷୀ କିଣିଦେଲି, ଏବେ ମୋ ଭାଇ କାହିଁ, ମୁଁ କାହା ହାତରେ ବାନ୍ଧିବି? ସେ କଣ ଜାଣିଥିଲା ତା ଭାଇ ଆଉ ଏ ଦୁନିଆରେ ନାହିଁ ବୋଲି? ମାଟିର କୋହ ମା ସମ୍ଭାଳି ନପାରି ମାଟି ତାକୁ ଜଗା ପାଖକୁ ପଠାଇ ଦେଇଥିଲା। ମାଟି କହିଥିଲା, ତୋ ଭାଇ ବଡ ଦେଉଳରେ ବସିଛି, ତା ନାଁ ଜଗା, ଯା ତୁ ଏଇ ରାକ୍ଷୀଟି ନେଇଯା ଏବଂ ତା ହାତରେ ବାନ୍ଧି ଦେଇ ଆସିବୁ। ମାଳତୀ ସକାଳୁ ସକାଳୁ ବାହାରି ଯାଇଥିଲା ପୁରୀ ଅଭିମୁଖେ। ଯାଇ ଦେଉଳ ଆଗରେ ପହଞ୍ଚିଲା ଏବଂ ଦେଉଳ ଆଗରେ ପହଞ୍ଚି ସବୁ ସେବାୟତ ମାନଙ୍କୁ ପଚାରିଲା, ଏଠି କିଏ ମୋ ଜଗା ଭାଇ ଅଛି, ତାକୁ ଟିକେ ଡାକିଦବ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। କିନ୍ତୁ ସେଠାରେ ସମସ୍ତେ ତାକୁ କହିଥିଲେ, ଏଠି ତୋର କେହି ବି ଜଗା ଭାଇ ନାହାନ୍ତି, ତୁ ଫେରିଯା। ଛୋଟ ଛୁଆଟିଏ ଚାରିଆଡେ ତା ଜଗା ଭାଇକି ଖୋଜିଲା, କିନ୍ତୁ ପାଇଲାନି। ଆଉ ନ ପାଇବା ପରେ ରାତି ବି ହୋଇଯାଇଥିଲା, ଆଉ ଛୁଆଟିକୁ ନିଦ ଲାଗିବାରୁ ସେ ବଡ଼ ଦାଣ୍ଡରେ ଶୋଇପଡ଼ିଥିଲା। ସକାଳୁ ପହଡ଼ ଖୋଲିଲା ଆଉ ଶ୍ରୀଜୀଉଙ୍କ ହାତରେ ରାକ୍ଷୀଟିଏ ଥିଲା, ଅତି ସୁନ୍ଦର ରାକ୍ଷୀଟିଏ। ଯେତେବେଳେ ପଣ୍ଡାମାନେ ଦୁଆର ଖୋଲିଲେ, ସେତେବେଳେ ସୁଭଦ୍ରା ମା ରାକ୍ଷୀ ବାନ୍ଧିବା ପୂର୍ବରୁ ପ୍ରଭୁଙ୍କ ହାତରେ କିଏ ଏ ସୁନ୍ଦର ରାକ୍ଷୀଟି ବାନ୍ଧିଲା ତାହା ଭାବି ଆଶ୍ଚର୍ଯ୍ୟ ହୋଇଗଲେ। କବାଟ ତ ଦିଆ ହୋଇଥିଲା, ଫାଟକ ପଡ଼ିଥିଲା, ଦେଉଳ ତ ବନ୍ଦ ଥିଲା, କିଏ ଦେଉଳ ଭିତରକୁ ଆସିଲା ଏବଂ ପ୍ରଭୁ କାହା ହାତରୁ ରାକ୍ଷୀ ବାନ୍ଧିଲେ? ତାକୁ ନେଇ ଯେତେବେଳେ ଅନେକ ତର୍ଜମା ଚାଲିଲା, ରାଜାଙ୍କ କାନକୁ ମଧ୍ୟ କଥା ଗଲା। ଏଇ ଅନେକ ତର୍ଜମା ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ପାଟପୁରରୁ ମୋ ଭଉଣୀ ଆସିଥିଲା, ତା ନାଁ ମାଳତୀ, ମୁଁ ତାରି ହାତରୁ ରାକ୍ଷୀ ବାନ୍ଧିଛି। ଆଉ ପରବର୍ତ୍ତୀ ସମୟରେ ରାଜା ଧାଇଁ ଯାଇଥିଲେ ପାଟପୁରକୁ ଏବଂ ମାଳତୀକୁ ଯାଇ ଏତେ ସ୍ନେହର ସହ କହିଥିଲେ ଯେ ଦେଖ, ତୁ କେତେ ଭାଗ୍ୟବତୀ, ତୋ ହାତରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସି ରାକ୍ଷୀ ବାନ୍ଧିଛନ୍ତି। ତେବେ ଶୁଣିଲେ ତ କେତେ ସୁନ୍ଦର କାହାଣୀଟିଏ। ଆଉ ତାପରେ ପାଟପୁରର ନାଁ କାଳକ୍ରମେ ମାଳତୀ ପାଟପୁର ରଖାଯାଇଥିଲା। ତେବେ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ନିଜର ଭକ୍ତଙ୍କ ଭଲ ପାଇବା ପାଇଁ ଧାଇଁ ଆସିଥାନ୍ତି ଏବଂ ଯଦି ଆପଣ ଭକ୍ତି ଭାବରେ ରାକ୍ଷୀଟିଏ ଭଗବାନଙ୍କୁ ଦାନ କରିବେ, ତେବେ ଭଗବାନ ମଧ୍ୟ ସେଇ ଖୁସିରେ ଆପଣଙ୍କ ଠାରୁ ଗ୍ରହଣ କରିବେ। ତେବେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।